ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ତୁମର ତ ମନେ ଥିବ, ପୂର୍ବ ଭିଡ଼ିଓ ଦେଖି ଆମେ ନିଜ ପରିବେଶରେ ଦେଖୁଥିବା ଗୋଲ ତିନିକୋଣିଆ ଭଳି ଦୁଇଟି ଲେଖାଏଁ ଜିନିଷର ନାମ ଲେଖିଥିଲେ। ଆସ, ଆଜି ଆମେ ଦେଖିବା ଖରା ଛୁଟିରେ ଅନୁ ଘରେ କ'ଣ କରୁଛି। ଅନୁ ଖରା ଛୁଟିରେ ବାପାଙ୍କ ସହ ମାମୁଁ ଘରକୁ ଯାଇଥାଏ। ମାମୁଁଙ୍କ ଘରେ ଅନୁକୁ ସମସ୍ତେ ଆଦର କରନ୍ତି। ମାମୁଁଙ୍କ ଘରେ ଦିନେ ଅନୁ ଅଜାଙ୍କ ସହିତ ଘରେ ବୁଲୁଥାଏ। ଘର ବୁଲି ସାରିବା ପରେ ଅଜା କହିଲେ, "ଅନୁ, ତୁମେ ଘରେ ମୋ ସହ ବୁଲୁଥିବା ସମୟରେ ଯେଉଁ ସବୁ ଜିନିଷ ଦେଖିବା ପାଇଁ ପାଇଲ, ତାହା ବସି ଲେଖ। ମୁଁ ବଜାରରେ କାମ ସାରି ଆସୁଛି। ଟାଣ ଖରାରେ ତୁମେ ଘରୁ ବାହାରକୁ ଯାଅ ନାହିଁ। ବଜାରରୁ ଫେରିଲେ ମୁଁ ତୁମକୁ ଏକ ନୂଆ ଗପ କହିବି।" ଅନୁ ଅଜାଙ୍କ କଥା ମାନି କାଗଜ ନେଇ ଲେଖିବା ଆରମ୍ଭ କରିଲା। ଚାଲ ଦେଖିବା ଅନୁ କ'ଣ ସବୁ ଲେଖିଛି। ଟେବୁଲ, ଚଉକି, ଖଟ, ମାଠିଆ, ପାଣି ବୋତଲ, ଗିଲାସ, କାନ୍ଥ ଘଣ୍ଟା, କ୍ୟାଲେଣ୍ଡର, ଶିକା। ଅଜା ଅନୁ ଲେଖିଥିବା କାଗଜ ଦେଖି ଭାରି ଖୁସି ହୋଇଗଲେ ଆଉ କହିଲେ, "ଅନୁ, ତୁମେ ସୁନ୍ଦର ଅକ୍ଷର କରି ଠିକ୍ ବନାନ ସହ ଲେଖିଛ। ଏହି କାଗଜଟିକୁ ସାଇତି ରଖ। ସ୍କୁଲ ଖୋଲିଲେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ତୁମ ଘରେ ଯେଉଁ ଯେଉଁ ଜିନିଷ ଦେଖୁଛ, ତାର ଏକ ତାଲିକା ପ୍ରସ୍ତୁତ କର।" ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।